ଅଧା ରାସ୍ତାରେ ପୋଲିସ ଗାଡ଼ି ହେଲା ପଙ୍କଚର। ଆଉ ଏହି ସମୟରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବଳାତ୍କାରୀକୁ ହେଲା ଏନକାଉଣ୍ଟର। ହଁ ଆଜ୍ଞା, ଯେଉଁ ଅଭିଯୁକ୍ତକୁ ପୋଲିସ 7 ଦିନ ଧରି ଖୋଜୁଥିଲା, ଶେଷରେ ଚାହା ଦୋକାନରୁ ଗିରଫ କରିଥିଲା। ସେହି ସମୟରେ ପୋଲିସ ଅଭିଯୁକ୍ତକୁ କାରରେ ବସାଇ ଆଣୁଥିବା ବେଳେ ବାଟରେ ଖରାପ ହେଲା ପୋଲିସ ଗାଡ଼ି। ଆଉ ଏହାର ସୁଯୋଗ ନେଇ ପୋଲିସ ପାଖରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟର କରାଗଲା ଅଭିଯୁକ୍ତକୁ। ଆଉ ଏବେ ହସ୍ପିଟାଲରେ। ତେବେ ଅଭିଯୁକ୍ତ ଜଣକ ଜଣେ 6 ବର୍ଷର ଶିଶୁକନ୍ୟାକୁ କରିଥିଲେ ବଳାତ୍କାର, ଯାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ହଁ ଆଜ୍ଞା, ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାର ଏହି ଘଟଣା। ନଭେମ୍ବର 21 ତାରିଖରେ ଜଣେ ନୃଶଂସ ବ୍ୟକ୍ତି ଝିଅଟିକୁ ବଳାତ୍କାର କରି ଗୁରୁତର ଅବସ୍ଥାରେ ଛାଡ଼ି ଦେଇଥିଲେ। ଏହି ଘଟଣାରେ ଅଭିଯୁକ୍ତଙ୍କ ଗିରଫଦାରୀ ବ୍ୟାପକ ବୃଦ୍ଧି ପାଇଥିଲା। ଆଉ ଘଟଣାର 7 ଦିନରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ସଲମାନ ଓରଫ ନଜରକୁ ଗିରଫ କରିଥିଲା। ଭୋପାଳର ଗନ୍ଧନଗରରେ ଗିରଫ ହେବା ପରେ ତାଙ୍କୁ ରାଇସେନାକୁ ନେଇଯାଉଥିବା ସମୟରେ କିରଜନଗର ଗାଁ ନିକଟରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସର ଏନକାଉଣ୍ଟରର ଶିକାର ହୋଇଛି ସଲମାନ। ତେବେ ପୋଲିସ ପୂର୍ବରୁ ସଲମାନଙ୍କ ପାଇଁ 30,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା।
पुलिस को अभिरक्षा में लिया गया, पुलिस द्वारा इसको अभिरक्षा में लिया गया था और गोहरगंज ले जाया जा रहा था। इस दौरान अचानक हमारी गाड़ी की जो है वो पंचर हो गई थी और हमारे जो सब इंस्पेक्टर हैं उनकी जो गन छीन के ये भागने लगा और उन पर फायरिंग की। इसी बीच बचाव में इस पर फायरिंग किया गया पुलिस अधिकारियों द्वारा और ये घायल हो गया। इसके इलाज के लिए इसको हॉस्पिटल में एडमिट किया गया है।
मैम, अभी क्या स्थिति है और क्या इसको अभी कोर्ट में भी पेश किया जाएगा या कब तक किया जाएगा?
जैसे भी डॉक्टर्स बोलेंगे उसके अकॉर्डिंग कार्रवाई की जा रही है।
ତେବେ ଗାନ୍ଧୀନଗର ପୋଲିସ ସଲମାନଙ୍କୁ ଗୋହରଗଞ୍ଜ ପୋଲିସକୁ ସ୍ଥାନାନ୍ତର କରିବାର ଥିଲା। ଯେତେବେଳେ ଗୋହରଗଞ୍ଜ ପୋଲିସ ଅଭିଯୁକ୍ତଙ୍କୁ ନେଇ ପୋଲିସ ଷ୍ଟେସନ ବାହାରିଲା, ସେମାନଙ୍କ ଗାଡ଼ିଟି ପଙ୍କଚର ହୋଇଗଲା। ସେ ଖସିବାକୁ ଚେଷ୍ଟା କରିଥିଲା, ଫଳରେ ତାଙ୍କ ଗୋଡ଼ରେ ଗୁଳି ବାଜିଲା। ତାଙ୍କୁ କାବୁ କରାଯାଇ ଭୋପାଳର ଜେପି ହସ୍ପିଟାଲକୁ ନିଆଯାଇଛି। ଏହି ସମୟରେ ସଲମାନଙ୍କ ଗିରଫଦାରୀ ଖବର ପାଇବା ପରେ ଜୟ ମା ଭବାନୀ ହିନ୍ଦୁ ସଂଗଠନର କର୍ମୀମାନେ ପୋଲିସ ଷ୍ଟେସନକୁ ଧାଇଁ ଆସିଥିଲେ, କିନ୍ତୁ ଅଭିଯୁକ୍ତଙ୍କୁ ପୂର୍ବରୁ ଗୋହରଗଞ୍ଜ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତେବେ ଅନ୍ୟପଟେ ଏହି ଦୁର୍ଘଟଣା ପରେ ଝିଅଟିକୁ ଅତ୍ୟନ୍ତ ସଙ୍କଟଜନକ ଅବସ୍ଥାରେ ହସ୍ପିଟାଲ ଅଣାଯାଇଥିଲା। ତାଙ୍କ ଶରୀରରେ ବ୍ୟାପକ କ୍ଷତି ହୋଇଥିବାରୁ ତାଙ୍କୁ ତୁରନ୍ତ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଅନେକ ଜଟିଳ ଚିକିତ୍ସା ମଧ୍ୟ ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।